ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ପ୍ରିସାର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୋର ତ ଟିକେ ଦେହ ଖରାପ ହେଇଯାଇଥିଲା, କାହିଁକିନା ମୁଁ କାଲି ରାତିରେ ତ ଦେଖିଥିବେ, ଦିନରେ ତ ବିରିୟାନୀ ଖିଆ ହେଇଥିଲା, ତାପରେ ଆଉ ବିରିୟାନୀ ଥିଲା ରାତିରେ ସେ ଖାଇଲେ, ଆଉ ଯାହା ପଡ଼ିଲା ମୁଁ ବି ଖାଲି ଭାତ ଖାଇଛି, ଚିକେନ୍ ବି ଖାଇନଥିଲି। ଆଉ ରାତି 3ଟାରୁ ମୋ ପେଟ ଏତେ ଜୋରେ କାଟିଲା କାଟିଲା, 3ଟାରୁ ବହୁତ ଜୋର ପେଟ କାଟିଲା। ମୁଁ ଆଉ ଜମା ବି ଶୋଇପାରିଲିନି। ମୋ ପେଟ ଏତେ ଜୋର କାଟୁଥିଲା, ମୁଁ କିଛି ବି କରିପାରୁନଥିଲି। ମୁଁ ଭାବି ଆଜି ଚାଲିଗଲି ତା, କିନ୍ତୁ ବାପା ସେଠୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ 4:30ରୁ, ଆସିଲେ ଯେତେବେଳେ ଘରକୁ 6:30ରେ, ବୋଉ ସେଠୁ ବାପାଙ୍କୁ କହିଲେ, ସେ ବାପା ଯାଇକି ମେଡ଼ିସିନ ଆଣିକି ଆସିଲା ପରେ ମେଡ଼ିସିନ ଖାଇଲି। ଆଉ ଆମ ବୋଉ ମୋତେ ନାଲି ଚା କରିଦେଲେ, କହିଲେ ଟିକେ ପିଇଦେ, ଭଲ ଲାଗିବ ଦେହ। ଆଉ ମୁଁ ନାଲି ଚା ପିଇଦେଲି। ଆଉ ପେଟ କଟା ମେଡ଼ିସିନ ଖାଇସାରିଲା ପରେ 2 ଘଣ୍ଟା ଶୋଇଲି। ଶୋଇଲା ପରେ ଉଠିଲି। ଉଠିଲା ପରେ ମୋ ଦେହ ଏବେ ପୁରା ଭଲ ଲାଗୁଛି। ଆଉ ନହେଲେ କାଲି ରାତିରେ ବହୁତ ଜୋର ପେଟ କାଟୁଥିଲା। ଆଉ ଚାଲନ୍ତୁ ଦେଖିବା ଦିନସାରା ଆଜି କେମିତି ଯାଉଛି। ବର୍ତ୍ତମାନ ମୁଁ ଏଠି ଖାଇବା ଧରିକି ବସିଛି, ତାକୁ ଡାକୁଛି, ଆଉ ସେ ନ ଖାଇକି ବିସ୍କୁଟ ଖାଇଲା। ବିସ୍କୁଟ ଖାଇ ବସିଛି, ମୋବାଇଲ ଦେଖୁଛି, ଶୁଣୁନାହିଁ, ଖାଲି ମାଡ଼ ଖାଇବ।
କଣ ପୂଜା କେତେ ଯିବ?
ମୋତେ 3ଟା 3:30। ବର୍ତ୍ତମାନ ଏଠି ବୋଉ ଆଉ ଦେଇ ଆଉ ସେ ଆଉ ଗୋଟେ ଦେଇ ସେ ଆସିଛନ୍ତି ଆଉ ବସିକି ବୋଉଙ୍କର ଉଙ୍କୁଣି ଦେଖୁଛନ୍ତି। ବୋଉଙ୍କ ମୁଣ୍ଡରେ ଉଙ୍କୁଣି ପଶିଯାଇଛି, ଭାଣିଜୀ ମୁଣ୍ଡରେ ଟିକେ ଉଙ୍କୁଣି ହେଇଯାଇଛନ୍ତି, ସେ ପଶିଯାଇଛି, ଉଙ୍କୁଣି ବସା ଚାଲିଛି।
ହଁ, ଆଉଥରେ ଆଉଥରେ ଆଉଥରେ। ମାନେ ଆମେ ଚାଲିଲୁ ଦେଖିବା ପାଇଁ ଆମର ଆଜି କ'ଣ ରୋଷେଇ ହେଇଛି। ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ ହଉଛି। ଚାଲ ଯିବା ଦେଖିବା ଆଜି ଆମର କ'ଣ ରୋଷେଇ ହଉଛି, କିଏ ରାନ୍ଧୁଛନ୍ତି କ'ଣ।
ବିରି
ବିରି ଡାଲି ଦେଖ।
ବିଡାଲି ପଳେଇଲାଣି ସାର୍।
ବିରି ଡାଲି ପଡ଼ିଲାଣି। କ'ଣ ବସେଇଛୁ?
ଏଟା ମଲା ମାଛ।
ଏଟା ମଲା ମାଛ ଚୁଚୁଡ଼ା।
ଟିକେ କାଢୁନୁ, ଦେଖିନୁ କେନ୍ତା କଞ୍ଚା ବଗରା ହେଇଛି।
କଞ୍ଚା ବଗରା ହେଇଛି, କାଢୁନି ଆମେ ଦେଖିବା।
ମୋ ଦେହ ଭଲ ନଥିଲା, ଆଉ ସେଥିପାଇଁ ବୋଉ ରୋଷେଇ କରିଥିଲେ, ବିରି ଡାଲି କରିଦେଇଥିଲେ ଆଉ ଶୁଖୁଆ ଚଡ଼ଚଡ଼ି।
କଞ୍ଚା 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 ହେଇଛି, ଆହୁରି ହବ ଚିକେନ ପକୋଡ଼ା।
ମାନେ ସେଟାକୁ ବୋଉ ମସଲା ଗୋଳେଇକି ଖାଲି ପାଣି ଯେମିତି ତାଟିଆ ବସା ହୁଏ ସେଇଭଳିଆ ବସେଇ ଦେଇଛନ୍ତି। ଆଉ ୟାଙ୍କର ଚିକେନ ପକୋଡ଼ା ପାଇଁ ଚିକେନ ହେରିକା ସେ ସବୁ ରେଡ଼ି କରି ରଖୁଛନ୍ତି, ତାଙ୍କ ରାତିରେ ପକୋଡ଼ା ହେବ।
ଚିକେନ। ସବୁ ଏଇ ଏଠି ପୁଦିନା ପତ୍ର କୁଟା ଚାଲିଛି ଦେଖ।
ଦେଖିବା ୟାଙ୍କର ଆଜି କ'ଣ ହେଇଛି, କ'ଣ ହେଇଛି। ମାଇଁ, ତମର ପେଟ କାଟୁଛି, ବାନ୍ତି ହେଇଛି? ଆଚ୍ଛା, ଶୋଇଛନ୍ତି ଏଠି। ହଉ, ଭଲ ହେଇଗଲେ ପୁଣି ଭିଡ଼ିଓ କରିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଇଭିନିଂ ହେଇଗଲାଣି ଆଉ ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା କାଲି ତ ମୋ ଦେହ ପୁରା ଟୋଟାଲ୍ ପୁରା ଖରାପ ହେଇଯାଇଥିଲା, ବାନ୍ତି ଝାଡ଼ା ହେଇକି ପୁରା ଦେହ ଖରାପ ହେଇଯାଇଥିଲା। ଆଜି ମୋ ଭଣଜା ଆଉ ଆମ ଦେଇଙ୍କ ଶାଶୁ ସେ ମା ଆସିଛନ୍ତି ଆଉ ସେ ବର୍ତ୍ତମାନ ରହିବେ। ଆଜି ଦେଇ ଘରିକା ପଳେଇଥାନ୍ତେ, ଦେଇ ଭାଣିଜୀ ଆଉ ସେ ଦେଇ ଆସିଛନ୍ତି, ପଳେଇଥାନ୍ତେ, କିନ୍ତୁ ଆଜି ସେ ରହିଲେ, କାହିଁକିନା ମୋ ଦେହ ଭଲ ନଥିଲା। ତା ବୋଉ କହିଲେ ତା ଦେହ ଭଲ ନାହିଁ, ସେଥିପାଇଁ ଦେଇ ଘରିକା ଆଜି ରହିଲେ, କାଲିକି ଯିବେ। ଆଉ ଭଣଜା ଆଉ ସେ ମା ଆସିଛନ୍ତି, ସେ ରହିବେ ଏବେ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି।
ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆଜି ମୋ ମାଇଁଙ୍କର ଦେହ ଖରାପ ହେଇଯାଇଛି, ମୁଁ ସନ୍ଧ୍ୟା ଦେବି। ତ ଆଜି ପୁଅ ଏବେ ପାଠ ପଢ଼ିବ। ପାଠ ପଢ଼ି ସାରିଲେ କରିବେ, ମାନେ ତା ଜୋଇଁ କରିବେ, ଜୋଇଁ ହେରିକା କରିବେ ଫିଷ୍ଟ, ତ ତାଙ୍କ ସାଙ୍ଗରେ ପୁଅ ଯିବ। ଏବେ ହୋମୱାର୍କ କରିଦେବ, ସ୍କୁଲରେ ଦିଆହେଇଥିଲା। ଚାଲନ୍ତୁ ଦେଖିବା ହୋମୱାର୍କ କରିଦିଆ। ଖାତା ସରିଯାଇଛି, ତ ପାଠ ଦିଆହେଇଛି ଏଇସବୁ ଏପଟ।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆଇଫୋନ୍ ଟାଣିଛି।
ଦେଖାଅ ପାଠ। ହଉ ହଉନି। ସବୁ ପାଠ ଦିଆ ହେଇଛି ଆଉ ତ
ତମର ଆଇଫୋନଟା କିଏ ଆଣିଲେ?
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ବି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସେ।
କୋଉଠୁ ଆ? ହଁ, ମୋ ପାଇଁ ଗୋଟେ ଆଣିଲନି।
ଯଦି ମୋ ଭିଡ଼ିଓରେ ଯଦି କିଏ ନୂଆ ନୂଆ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର,
ନା, ମୋର ଦରକାର।
ତମ ନୂଆ ମୋବାଇଲ ଅଛି, ତମେ ଫଟୋ ଉଠାଅ।
କମେଣ୍ଟ ଦେବାକୁ ଆଦୌ ଭୁଲିବେ ନାହିଁ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା।
ହଁ, ଓକେ।
Bye friend.